ହ୍ୟାଲୋ, ହାଇ, ନମସ୍ତେ। ଦେଖନ୍ତୁ ସମସ୍ତେ, ଦେଶୀ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ମୁକେଶ କୁମାର। ତ ଆଜିର ବ୍ଲଗ୍ ହେଉଛି, ଯେହେତୁ ଆମେ ମାଲକାନଗିରି ବାହାରିଲୁ, ତ ମାଲକାନଗିରି ସହର କେମିତି କ'ଣ ଆପଣମାନଙ୍କୁ ଦେଖେଇବି। ଏମିତି ହିଁ ଭିଡ଼ିଓରେ ବନେଇ ରୁହନ୍ତୁ। ଟାଟା। ତ ମାଲକାନଗିରି ଏବେ ପହଞ୍ଚି ଯାଇଛି, ତ ଆପଣମାନଙ୍କୁ ଦେଖେଇବି ଆମ ମାଲକାନଗିରି ସେ କେମିତି କ'ଣ। ତ ଦେଖ, ରାସ୍ତା ଗୁଡ଼ା ସବୁ ଫାଙ୍କା ଫାଙ୍କା ପଡ଼ିଛି। ମାନେ ସବୁ ଡିଷ୍ଟ୍ରିକ୍ଟ ଠାରୁ ଆମ ମାଲକାନଗିରି ଜିଲ୍ଲାଟା ମାନେ ଛୋଟ, ଲୋକମାନେ ବି କମ୍। ଯେହେତୁ ଦେଖିପାରୁଥିବେ, ପୁରା ରାସ୍ତା ଖାଁ ଖାଁ ରାସ୍ତା। ଭଲ ଭାବେ ଦେଖିଦିଅନ୍ତୁ। ଏଗୁଡ଼ାକ ସବୁ ଦୋକାନ ଗୁଡ଼ା ପଡ଼ିଛି। ଦେଖ, ସପିଂ କରିବା ପାଇଁ ସୁବିଧା ଅଛି। ଦୋକାନ ବଜାର ସବୁ ମାନେ ଡେଲି ମାର୍କେଟ ଥାଏ। ନାଇଟ୍ ଗୁଡ଼ା ଦେଖିପାରୁଥିବେ। ହାଇ କରିଦିଅ ଟିକେ ଭାଇ, ନୂଆ ବ୍ଲଗିଂ ଚ୍ୟାନେଲଟା ଭାଇ। ତ ଭାଇ ଜଣେ ମିଶିଥିଲେ, ମାନେ ବହୁତ ଖୁସି ହେଲେ, ମାନେ ବହୁତ ଖୁସି ଲାଗିଲା, କାହିଁକି ନା ମାନେ ଫାର୍ଷ୍ଟ ଟାଇମ୍ ମୋର ଏଇ ଯେଉଁ ଭାଇ ହାଇ କହିଲେ ମୋବାଇଲରେ, ତ ମୋତେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଏମିତି ସମସ୍ତଙ୍କର ଆଶୀର୍ବାଦ ଥାଉ। ଆପଣଙ୍କ ଆଶୀର୍ବାଦରେ ମୁଁ ବି ଆଗକୁ ଏମିତି ବଢ଼ି ବଢ଼ି ଚାଲିବି। ମାନେ ଭୁବନେଶ୍ୱରରେ ଯେମିତି ସଦାବେଳେ ରାସ୍ତା ଜାମ୍ ଥାଏ, ଏଇଠି ସେଇଭଳିଆ ନଥାଏ। 3ଟା ହେଲାଣି, ତ ପୁରା ରାସ୍ତା ପୁରା ଫାଙ୍କା। ଏଇଟା ମୋଦି ଛକରେ ଛିଡ଼ା ହେଇଛି। ତ ଏପଟେ ବାଲିମେଳା ଯିବା ରାସ୍ତାଟା ଏପଟେ। ତ ଏପଟେ ଡାଇରେକ୍ଟଲି ଗଲେ ଭୁବନେଶ୍ୱରକୁ ଯାଇ ହେବ, ଆଉ ଫିର୍ ବି ଆମର ସୁକମା, ଏପଟେ ଛତିଶଗଡ଼ ଯାଇ ହେବ ଏଇଟା। ତ ଏବେ କ୍ରସ୍ କରିବାକୁ ପଡ଼ିବ ରାସ୍ତା। ଦେଖିପାରୁଥିବେ, ଦେଖନ୍ତୁ, ସବୁଆଡ଼େ ପାହାଡ଼ ଘେରା ମାଲକାନଗିରି ଜିଲ୍ଲା। ଏପଟେ ତ ପାହାଡ଼ ଦେଖାଯାଉନି, ଏପଟେ ସବୁ ଘର ଗୁଡ଼ା ଘେରିଛି। ଦେଖନ୍ତୁ, ଏପଟେ ଦେଖିପାରୁଥିବେ, ଆପଣଙ୍କୁ ଜୁମ୍ କରି ଦେଖାଉଛି। ମାନେ ସଦାବେଳେ ଫାଙ୍କା ଥାଏ ରାସ୍ତା ଗୁଡ଼ାକ। ତ ଏବେ କିଛି ବାଟ ଅଛି, ଆମେ ପହଞ୍ଚିଯିବୁ ଏବେ ଆଉ କିଛି ବାଟ ପରେ। ତ ସେଠି ମାନେ A to Z ଜିନିଷ ମିଳେ, ସବୁ ପ୍ରକାର ଜିନିଷ। ଅଧିକ କହିବାକୁ ଗଲେ ଲେଡ଼ିଜ୍ ମାନଙ୍କର ମିଳେ ଆଉ ଛୋଟ ପିଲାଙ୍କର ଖେଳନା ଫେଳନା ମିଳେ। ତ ସେଇଟା ମାନେ ପ୍ରତିବର୍ଷ ଦଶହରା ଉପଲକ୍ଷେ ହିଁ ସେଇଟା ହୋଇଥାଏ। ଦେଖିପାରୁଥିବେ। ଫାଇନାଲି ଆମେ ପହଞ୍ଚି ଯାଇଛୁ କୋଲକାତା ବଜାର। ତ ଏବେ ଭିତରେ ପଶିବା, ମାର୍କେଟିଂ ପୁରା ଧୁମାଧୁମରେ କରିବା। ତ ଚାଲନ୍ତୁ, ଭିତରେ କେମିତି ସବୁ କ'ଣ ହେଇଛି। ଚାଲନ୍ତୁ, ଭିତରେ ଏବେ ପଶୁଛି। ଭିତରେ ପଶିଲି ଏବେ, ଆପଣମାନେ ଦେଖିଥିବେ। ଏଇଟା ଦେଖ, ସବୁ କପଡ଼ା ଦୋକାନଟା, ସବୁ ଲେଡ଼ିଜ୍ ମାନଙ୍କର ମିଳେ ଏପଟେ। ଆଉ ଏଠି ମାନେ ପ୍ରାୟ ଲେଡ଼ିଜ୍ ମାନଙ୍କର ହିଁ ମିଳିଥାଏ ଏଇଠି। ଏପଟେ ବି ସବୁଆଡ଼େ ଦେଖିପାରୁଥିବେ, ପୁରା ପୁରା କଷିକି ମିଳିଥାଏ ଏଇ ଜାଗାରେ। ପୁରା ଲିପଷ୍ଟିକ୍ଠୁ ଆରମ୍ଭ କରିକି ଯାହା ବି A to Z ମିଳିଥାଏ ଏଇ ଜାଗାରେ। ତ ଏବେ କ'ଣ କ'ଣ ନେବା ଗୁରୁ, କ'ଣ ନେବା ନା କ'ଣ?
ଏଇଠୁ ଲେଡ଼ିସ୍ କିଛି ନେବେ ନାହିଁ କି?
ତ ଏଇଠି ତ ଏବେ ଆମର କିଛି ଲାଗିବନି ଏଇଗୁଡ଼ାକ। ଦେଖିପାରୁଥିବେ, ଏପଟେ ଖାଲି ବଏଜ୍ ମାନେ ଖାଲି ଓନ୍ଲି ବଏଜ୍ ମାନଙ୍କର ଏଇ ଜାଗାରେ।
ଏମିତି ନାହିଁ କି?
ତ ଦେଖି ନିଅନ୍ତୁ।
9ଟା 10ଟା ଆଡ଼େ।
ଭାଇ, ଚଷମା ଦେଖିବା ଥୋଡ଼ା।
ଆଜ୍ଞା।
ଭାଇ, ଏବେ ଚଷମା ଦେଖିବା ତ ମାଗରେ ଗୁରୁ, କେମିତିଟା ଗୋଟେ ଷ୍ଟାଇଲିଶ ବାଲା ଦିଅ, ପୁରା ଗୋଲେଇ ବାଲା। ମାନେ କହିଲାରୁ ପୁରା ଭାଇ ଆସୁଛନ୍ତି।
କହୁନି।
ହଁ, ଦେଖେଇଲେ। ତ ଏବେ ପିନ୍ଧିକି ଦେଖିବା କେମିତି ହବ, ଷ୍ଟାଇଲ୍ ହବ ନା ନାଇଁ ଦେଖିବା।
ମୋତେ ତ
ତ ଏତେ ଖାସ୍ ହଉନି, ଆଉ ଦେଖିବା ଏବେ ଅଲଗା କିଛି।
ହ୍ୟାଲୋ।
ରଖିଦିଅ ଭାଇ। ଏଠି ମାନେ କାଇଟ୍ସ ମାନଙ୍କର, ଛୋଟ ପିଲାଙ୍କର ଏପଟେ ମିଳେ। ଦେଖ, ଷ୍ଟିକର ଗୁଡ଼ା ଏପଟେ ଥୁଆ ହେଇଛି। ଏପଟେ ସବୁ ସୁଜ୍ ଦୋକାନ ବସିଛି। ଦେଖ, ପୁରା ସୁ ଗୁଡ଼ା ଥୁଆ ହେଇଛି, ପୁରା ଭେରାଇଟି ଭେରାଇଟି ଗୁଡ଼ା। ଆଉ ଏଠି ଖାଲି ବେଶୀ ଖାଲି ଗାର୍ଲସ ମାନଙ୍କର ବ୍ୟାଗ୍ ଗୁଡ଼ା ଥୁଆ ହେଇଥିବ ଦେଖ। ତ ଏବେ ଆମେ ପହଞ୍ଚିଲୁ ଏବେ ଡ୍ରେସ୍ ଦୋକାନକୁ, ଯୋଉଟା ବଏଜ୍ ମାନଙ୍କର ଖାଲି ସେଇ ଜାଗାରେ ପଶିଲୁ। ଏବେ ଦେଖିବୁ। ଏବେ ମୁଁ ଏଇଟା ଚଏସ୍ କରୁଛି। ଦେଖ, ଏଇଟା ମୁଁ ପିନ୍ଧିକି ଦେଖେଇବି ଆପଣମାନଙ୍କୁ। ମାନେ ଏଠି ସବୁ ମସ୍ତ ପୁରା ଡିସକାଉଣ୍ଟରେ ମିଳେ ଏଇ ଦୋକାନ ଗୁଡ଼ାକରେ। ଭିଡ଼ିଓ ମାଡ଼ କମେଣ୍ଟ ବକ୍ସରେ ଜଣେଇବେ ଭାଇ, ଡ୍ରେସଟା କେମିତି ହେଇଛି। ତ ଏବେ ଏଇଟାକୁ ଏବେ ପ୍ୟାକ୍ କରିବାକୁ କହିବି।
ସବୁ ମାନେ ଯେକୌଣସି ଜିନିଷ ବି ମାନେ ଏଇଠୁ ଆସିବେ ଏଇ ସମୟରେ ସବୁ ଡିସକାଉଣ୍ଟରେ ମିଳିବ। ତ ଫାଇନାଲି ବି ଡ୍ରେସ୍ ଗୁଡ଼ା କିଣା ହେଲା। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଆମେ ଶେଷ କରିବୁ। ତ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।